ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। କୃଷ୍ଣ ନାମରେ ବହୁତ ମିଠା ଅଛେ ଆଉ ସେ କୃଷ୍ଣ ନାମ ମନ ଭିତରେ ଧରି ଦେଲା ପରେ ମନରେ ଗୋଟେ ପବିତ୍ରତାର ବାତାବରଣ ସୃଷ୍ଟି ହେଇଯାଏସି, ମନଟା ଦୁହୁଲି ଯାଏସି କୃଷ୍ଣ ନାମରେ। ଆଉ ଆପଣମାନକେ ସେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଥିବା ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତଙ୍କୁ ଆମେ ଭେଟେଇ ସାରିଛୁ, ଦେଖେଇ ସାରିଛୁ। କିନ୍ତୁ ନିଜର ସୁମଧୁର କଣ୍ଠ, ଭକ୍ତି ଭାବନା, କୃଷ୍ଣ ପ୍ରେମ ଲାଗି ବୋଲିକିରି ଯେ ଅତି କମ ସମୟ ଭିତରେ ଆପଣମାନଙ୍କର ମନକେ ଘିନି ପାରିଛନ୍, କୃଷ୍ଣ ରସରେ ଆପଣମାନକେ ଭିଜେଇ ସାରିଛନ୍, ସେଭଳିଆ ଜଣେ କୀର୍ତ୍ତନ ଭକ୍ତକେ ଆଜ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁଁ। ସେ ହଉଛନ୍ ଆମର ଖରମୁଡ଼ାର ଆମର ବହେନ ସବ୍ୟାରାଣୀ ତ୍ରିପାଠୀ। ତ ଆସୁନ୍ ପହିଲା ତାଙ୍କର ସାଙ୍ଗେ ବିପଦ କଥା ହେମା ଆଉ କିଛି ଜାଣମା କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛେ ମୁଇଁ।
ଯେ ଖରମୁଡ଼ାଟା ଯେନ୍ କହୁଛନ୍, ପ୍ରକୃତରେ ଖରମୁଡ଼ାଟା କେନ୍ ଜାଗାରେ ଅଛି?
ବରଗଡ଼ ଡିଷ୍ଟ୍ରିକ୍ଟ, ଥାନା ବିଜେପୁର, ବିଜେପୁର 9 କିଲୋମିଟର ଆମର ଗାଁ।
ଯେତେବେଲେ ଆମେ ପହଲା ପହଲା କୀର୍ତ୍ତନକେ ଆସିଲା, କୀର୍ତ୍ତନରେ ଗୀତ ଗାଇବାର ଆରମ୍ଭଟା କଲା, କେନ୍ତା କରି ଭାବି ନେଲା ଯେ ଆମେ କୀର୍ତ୍ତନ ଟିକେ କଲେ ଭଲ ହେତା, କୃଷ୍ଣ ନାମ ଟିକେ ଧରଲେ ଭଲ ହେତା ବୋଲିକରି ପ୍ରେରଣାଟା କାହାଠାରୁ ମିଳିଲା?
ଆଜ୍ଞା, ଆଜ୍ଞା, ଏଥିରେ ମା ବାପାଙ୍କର ବି ବହୁତ ସପୋର୍ଟ ଅଛେ, ଆଉ ଆମର ଯେନ୍ ପାର୍ଟି ଅଛନ୍ ତାଙ୍କର ମଧ୍ୟ ସମସ୍ତଙ୍କର ସପୋର୍ଟ ଅଛେ। ଗାଁରେ ମଧ୍ୟ ସମସ୍ତେ ଚାହୁଁଥିଲେ ଯେ ମୁଇଁ ଗୋଟେ ପାର୍ଟିକେ ଯାଇକରି ମୋର ଯେନ୍ କଳାଟା ଅଛି କଳା ପରିବେଷଣ କରିପାରିବି ବୋଲି। ଏବଂ ଆମର ଘରର ପିଉସା ଯେ କି ତାଙ୍କର ଲାଗି ଆଜ ମୁଇଁ କୀର୍ତ୍ତନ ଜଗତକେ ଆସିପାରିଛେଁ, ତାଙ୍କର ଲାଗି ଏତ୍କି ବଡ଼ ପାହାଚକେ ମୁଇଁ ଆସିପାରିଛେଁ। ଆଉ ସେ ଗୋଟେ ତାଙ୍କର ନିଜର ଖାଇଲା ଭାଙ୍ଗଡୁବି ବଜେଇ ବଜେଇ ମତେ ଟେବୁଲ ବଜେଇ ବଜେଇ ବାଦ୍ୟରେ ମତେ ଗାନା ଶିକ୍ଷା ପ୍ରଦାନ କରିଛନ୍। ଆଉ ସେ ସବୁବେଳେ ମତେ କହୁଥିଲେ ଯେ ସବ୍ୟା, ତମର ଦେହ ଗୋଟେ କଳା ଅଛେ, ତମେ ସେ କଳାକେ ଆଗକେ ନେବାର୍କେ ଚାହ। ଯାହାର ଦେହ ଯେନ୍ କଳା ଥିସି କଳାକେ ଆଗକେ ନେଲେ ଲୋକେ ଜାନି ପାରସନ୍, ଆଉ ତମେ ତମର ଭିତରେ ରଖବ ବୋଲେ ତ କେହି ଜାଣି ନାଇଁ ପାରନ୍, କଳାଟା ହେନ୍ତେ ରହିଯିବା। ତ ଆମର ଯେତେବେଳେ ପୁରୁଣା ପାର୍ଟି ଥିଲେ ସେନ ମଧ୍ୟ ଗୋଟେ ଗାୟକ ଥିଲେ, ସେ ତାଙ୍କର ଉତାରୁ ମୁଇଁ ସେମାନେ 30-40 ବରଷ କୀର୍ତ୍ତନ କରିସାରିଛନ୍। ତ ମୁଇଁ କୀର୍ତ୍ତନକେ ଯିବାର ଲାଗି ନାଇଁ ଚାହୁଁଥାଇ, ସେ ଗାହକଟା ଖରାପ ହେଇଗଲେ। ଯେତେବେଳେ ଖରାପ ହେଇଗଲେ ମତେ କୀର୍ତ୍ତନକେ ଆସିବାର ଲାଗି କହିଲେ କି ପାର୍ଟିର ଦୀପ ଲିଭି ଯିବାର ଉତ୍ତାରୁ ଆମେ ଯଦି ଘିଅ ଡାଲି ଦେମା ଦୀପରେ ତ ଦୀପଟା ଫେର ତେଜ ହେଇକିରି ଜଲବା। ତ ହେନ୍ତା ତୁଇ କୀର୍ତ୍ତନକେ ଆ ଯେ ଆମର ପାର୍ଟିଟା ଫେର ବଞ୍ଚିକିରି ରହବା, ଆମର ଗାଁର ଯେନ୍ କଳାକାର ଜୀବନର ଯେନ୍ ଗୋଟେ ଆଲୌକିକ ଅଛେ ସେ ଆଲୌକିକଟା ନାଇଁ ଲିଭି ପାରୁ ବୋଲେ। ତ ମୁଇଁ ବର୍ଷେ ଯା କେତେବେଳେ ଆମର ଘରକେ ଧାଇଁଲେ, ମୁଇଁ ଗୋଟେ ବର୍ଷ ତାହାକୁ ମନା କଲି କୀର୍ତ୍ତନ ନାଇଁ ଯା ବୋଲି କରି। ତ ଦିନେ ଆମର ଘରେ ଏନ୍ତା ଟିକେ ନିଆଁ ସାଲେ ମୁଇଁ ରାନ୍ଧୁଥାଏଁ, ମୋର୍ ଦାଦାଟି ଗଲେ, ଥା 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 ତୁ ଏନ୍ତା ରାନ୍ଧୁତା, ତ ରାନ୍ଧି ରାନ୍ଧି ଦିନ ଯାଉ ବୋଲେ। ତ ଏଇଟା ହଉଛି ଈଶ୍ୱରଙ୍କର ଦତ୍ତ, ଈଶ୍ୱରଙ୍କର ଅବଦାନ ହେ, ରାଧାକୃଷ୍ଣଙ୍କର ଆଶୀର୍ବାଦ ହେ। ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏନ୍ତା କୌଣସି କଳାକାର ଜୀବନରେ କିଏ ଆଗେ ଯାଇ ନାଇଁ ପାରୁ। ତ ମୁଇଁ ସେନୁ କାଣା ଢୁକାଲି ମୋର୍ ନିଜର ମୁଡ଼କେ ଯେ ସେ ଫିଲିଙ୍ଗସଟା ମୁଇଁ ଇହାଦେ ବର୍ତ୍ତମାନ ବି ଈଶ୍ୱର କଲେ ମତେ ମହା ଅଡ଼ୁଆ ଲାଗ୍ସି। ତ ସେନୁ ଭାବଲି, ଆଉ ମୋର୍ ବାପା ଘରେ ବସିଥାନ୍, ମୁଇଁ ନିଜେ ଗଲି ଆଉ କହିଲି ଯେ ବାପା ମୁଇଁ କୀର୍ତ୍ତନକେ ଯିମି କହିଲି। ତ ସେନୁ ମୋର୍ ବାପାର ଦୁଇ ନୟନ ଉପରେ ତାଙ୍କର ଦୁଇ ଧାର ଅଶ୍ରୁ ବାହାରି ପଡ଼ିଥିଲା। ମୋର୍ ମା ବି ବହୁତ ଖୁସି ଥିଲେ, ମୋର୍ ବାପା ବି ବହୁତ ଖୁସି ଥିଲେ। ତ ଏମାନେ ସାଙ୍ଗେ ସାଙ୍ଗେ ଯାଇକରି ମୁଇଁ ଯେନ୍ କହିଥିଲି ଆନ୍ସରଟା ପାର୍ଟି ବାଲିକେ ଦେଲେ। ତ ଯେ ଯାର ଗାଁ ଗୋଡ଼ା ଯେନ୍ ମାନେ ଯାଇଥିଲେ ଖୁସିରେ ପଳେଇ ଆଇଲେ। ଆର ଦିନ ସାଙ୍ଗେ ସାଙ୍ଗେ ଆମେ କୀର୍ତ୍ତନ ଷ୍ଟାର୍ଟ କରିଛୁ ତାଲି ମାରି ମାରି କରି। ଆମର ଘରେ ପହିଲାରୁ ଆଖଡ଼ା ହଉଥିଲା, ପଛେ ଆମେ 2-3 ମାସ ଘରେ ଆଖଡ଼ା କଲା ଉତାରୁ ମନ୍ଦିରକେ ଆଖଡ଼ା କରି ଯାଇଛୁ।
ସେନୁ ହିଁ କୀର୍ତ୍ତନଟା ଆରମ୍ଭ ହେଇଛେ ନାଇଁ?
ଆରମ୍ଭ ହେଇଛି ଆମର।
ଏନ୍ତା ତ ଅନେକ ଗୁଡ଼ାଏ କଥାବାର୍ତ୍ତା ହେମା, କିନ୍ତୁ ତାର ପୂର୍ବରୁ ଆମେ ଦର୍ଶକ ମାନଙ୍କୁ ବି ଗୋଟେ କୃଷ୍ଣ ରସ ଭରା ଭଜନଟେ ଶୁଣାମା।
ଆଜ୍ଞା, ନିଶ୍ଚୟ।
କାହିଁ ଯେ ଜାଣିଛ କାଁ, ଆମର ଦର୍ଶକ ମାନେ ଟିକେ ହରବରିଆଟା ହଏ, ପହଲା ତାହାକୁ ଟିକେ ବସାଇ ଦିଅନ୍ତୁ, ଆମେ ଠିଆ ହେଇ ବସୁଛନ୍ତି ତ ଟିକେ ବସେଇ ଦିଅନ୍ତୁ ଟିକେ।
ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା ମା।
ହଉ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ତକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ସୁନ୍ଦର ଲାଗୁଛେ। ମାନେ ଏ ପ୍ରକାର ଗୀତ ନିହାତି ଭାବେ ଗୋଟେ ଭକ୍ତିର ଅଶ୍ରୁ ବାହାରି ପଡୁଛି।
ଆଜ୍ଞା। ଆଜ୍ଞା।
ମାନେ ଯେତେବେଳେ ବି ଏନ୍ତା ଗୀତ ମାନେ ଶୁଣୁଛୁଁ, ଆଉ ପ୍ରକୃତରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ, ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ରହିଛେ ବୋଲିକରି ମାନେ ଏ ପ୍ରକାର ଗୀତ ହିଁ ବାହାରି ପଡୁଛେ, ସେ ପ୍ରକାର କଣ୍ଠଟା ଫୁଟୁଛେ।
ଆଶୀର୍ବାଦ ଅଛି। ଆଜ୍ଞା ଆଜ୍ଞା।
ଆଉ ନିହାତି ଭାବେ ଆମର ଦର୍ଶକ ମାନକେ ବି ବହୁତ ବଢିଆ ଲାଗୁଥିବା। ଯାହା ହଉ, ଆଜିର ଆମର ଗୋଟେ ପରମ ସୌଭାଗ୍ୟ ଯେ ଆମେ ଭଉଣୀ ସବ୍ୟରାଣୀକେ ଆମର ସାଙ୍ଗେ ପାଇଛୁ ଆମର କୁନୁଆ ହିସାବରେ। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା ଅଛନ୍, ବାପା ଅଛନ୍, ମୋର ଦୁଇଟା ଭଉଣୀ ଅଛନ୍ ଆଉ ମୁଇଁ।
ମାମୁଁ ଘରଟା କେନ୍ ଗାଁ?
ମାମୁଁ ଘରଟା ଭାତ ବିଡ଼ା।
ଭାତ ବିଡ଼ା ବୋଲେ ଭାତ ବିଡ଼ା ବିଡ଼ା କରି ଭାତ ବାନ୍ଧସନ୍ କି କେନ୍ତା?
ହଁ। ଆଜ୍ଞା।
ଆଚ୍ଛା, ଭାତ ବିଡ଼ା ଠିକ ହେ। ହଁ, କେନ ଅଛି ସେଟା?
ଏଇଟା ସନ୍ନାପାଲି, ଯେନ୍ ଆମର ଚେରଛକ ଅଛି ସନ୍ନାପାଲି, ସନ୍ନାପାଲିରୁ 2-3 କିଲୋମିଟର।
ହଁ ହଁ ହଁ। ହୁଁ ହୁଁ ହୁଁ। କେନ୍ତା କହସନ୍ ପରିବାର ଲୋକେ, କେତେ ସପୋର୍ଟ କରୁଛନ୍ କୀର୍ତ୍ତନ କେ?
ବହୁତ ସପୋର୍ଟ କରସନ୍, ପରିବାରରେ ବହୁତ ସପୋର୍ଟ କରସନ୍, ଗାଁରେ ବି ବହୁତ ସପୋର୍ଟ ଥିଲା, ଆଉ ଆମର ପାଖ ପାଲି ପାଞ୍ଜିରିରେ ବି ବହୁତ ସପୋର୍ଟ ଥିଲା।
ହୁଁ
ସେତେବେଳେ ମୁଁ ଯେତେବେଳେ କୀର୍ତ୍ତନ ଶିଖିଥିଲି, ମୋର କୀର୍ତ୍ତନ ଶିଖିବାଟା 8 ବର୍ଷ ହେଇଗଲାନ, ବହୁତ ସପୋର୍ଟ ଥିଲା ଗାଁରେ।
ହୁଁ
ସମସ୍ତେ ଚାହୁଁଥିଲେ ଯେ ମୁଁ କୀର୍ତ୍ତନ ଗାୟିକାଟେ ହେସି ବୋଲିକରି, ସମସ୍ତେ ଚାହୁଁଥିଲେ।
ହୁଁ। ଯେତେବେଳେ ବି ଗୋଟେ ଜାଗା କୀର୍ତ୍ତନ ନାଚବା ଲାଗି ଯାଇଛୁ ଆଉ ସେ ଜାଗାରୁ ସେହି ଲୋକମାନଙ୍କର ପ୍ରଶଂସା ଆମେ ଶୁଣୁଛୁ ଗାଁକେ ଆସିଲା ପରେ, ଆଉ ଗାଁର ଲୋକ ଯେତେବେଳେ ଦେଖୁଛନ୍ ଯେ ଆମର ଗାଁର ଝିଟେ ଏତେ ସୁନ୍ଦର ଗାଉଛେ, ଗୋଟେ ଗାଁର ନାଁଟେ ରଖୁଛେ ବୋଲିକିରି, ସେ ସମୟରେ ଗାଁର ଲୋକମାନେ କେନ୍ତା କହେସନ୍?
ଆଜ୍ଞା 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 ଆଜ୍ଞା। ବହୁତ ବଢିଆ କହେସନ୍, ଯେହେତୁ ଆମର ଗାଁର ଝିଅଟେ ଯାଇକରି ଯଦି ଜାଗା ଜାଗା ନାଁ ରଖିକରି ଆସିଲା, ଠାନ୍ ଠାନ୍ ଜାଗା ଯେତେବେଳେ ଶୁଣୁଛନ୍ ସେମାନେ ଆମର କୀର୍ତ୍ତନ ଧାରାକେ ନେଇକରି ଯେନ୍ ଜାଗାରେ ପ୍ରଶଂସା ଜିନିଷ ଶୁଣୁଛନ୍, ତାଙ୍କର ଭିତରେ ନିଶ୍ଚୟ ଗର୍ବ ଉଠି ପଡୁଛେ।
ହୁଁ
ଆଉ ଯାହା କଲେ ବି ଗୋଟେ ଗାଁର ଝିଅଟେ ଯଦି ଗୋଟେ କଳାକାର ଜୀବନରେ ଆଗେଇ ଯିବା ତ ଗୋଟେ ଖୁସିର କଥା, ଯାହା କଲେ ବି।
ହୁଁ। ଭଲ ଲାଗ୍ସି ଗାଁର କଥା ନାଇଁ କେଁ?
ହଁ,
ଆଚ୍ଛା, ଖରମୁଡ଼ା ଗାଁଟା ଆମର ସବ୍ୟରାଣୀ ଭଉଣୀ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି ଆମର ଗାଁର ପରିବେଶ, ଗାଁ ସବୁ କିଛି ବହୁତ ଭଲ ଲାଗ୍ସି।
ହୁଁ।
ଯାହା କଲେ ବି ନିଜର ଗାଁଟା ନିଜ ଗାଁ ନା,
ହଁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ?
ଜନ୍ମଭୂମିଶ୍ଚ। ନିଜର ଗାଁ ନିଜର ନିଜକୁ ନିଜକେ ଭଲ ଲାଗବା।
ଭଲ ଲାଗ୍ସି। ପଢାପଢିଟା କେନ କରୁଥିଲ?
ପଢାପଢିଟା ଆମର ଗାଁରେ 10 କ୍ଲାସ୍ ଯାକ ପଢିଲି, ବରପାଲି କଲେଜ ଯାଉଥିଲି 2 ବରଷ, ମୁଇଁ +2 ଯାକ ପଢିଛେ,
ହୁଁ। ହଁ, ଆଗକେ ଆଉ ନି ପଢଲ ନା?
ଆଗକେ ଆଉ ନାଇଁ ପଢି।
ହୁଁ ହୁଁ।
+2 ସାରିଲା ଉତାରୁ କୀର୍ତ୍ତନ ଜଗତକେ ବାହା ଦେଇଛେ।
ହଁ ହଁ ହଁ। ଯେତେବେଳେ ଆମେ ଗୋଟେ ପେଣ୍ଡାଲରେ କୀର୍ତ୍ତନ କରୁଥିସାଁ, ଯେତେବେଳେ କୃଷ୍ଣ ନାମଟା ରହୁଥିସି, ସେ ଜାଗାରେ ଦର୍ଶକ ମାନଙ୍କର ମନ ଭିତରେ କେନ୍ତା ରହୁଥିସି ଗୀତ ଭଜନ ମାନେ ଶୁଣୁଥିଲା ବେଲକେ?
ଆଜ୍ଞା ଆଜ୍ଞା। ହଁ, ଲୋକେ କହୁଥିସନ୍ ତମକୁ ଆମେ ଅପେକ୍ଷା କରିଥିଲୁ, କିଏ କହୁଥିବା ତମର ପ୍ରହର ଦେଖବା ଲାଗି ଆମେ କେତେବେଲୁ ଟାକିଛୁ। ଗାଁ ଗାଁରୁ ଲୋକେ ଧାଇଁ ଆସୁଛନ୍ ବି ଗୋଟେ ଗୋଟେ ଗାଁକେ।
ହୁଁ
ନିଶ୍ଚୟ ତାହାକୁ ଭଲ ଲାଗୁଛେ, ତାଙ୍କର ମନରେ ଆମର ପ୍ରତି ଗୋଟେ ସଉକ ଜିନିଷଟା ରହୁଛେ ବୋଲି ସେମାନେ ଆସିପାରୁଛନ୍। ଆମକୁ ତ ଲାଗ୍ସି ଦର୍ଶକ ମାନଙ୍କୁ ଭଲ ଲାଗୁଥିବା, ଆଉ ଦର୍ଶକ ମାନଙ୍କୁ ଭଲ ଲାଗିଲେ ଯାକର ଆମରଟା ଭଲ ହେ।
ହୁଁ
ଆମେ ନିଜେ ଭଲ ବୋଇଲେ ତ ଭଲ ନୁହେଁ, ଦର୍ଶକ ମାନଙ୍କୁ ଭଲ ଲାଗିଲେ ଭଲ ହେ ସେ ଜିନିଷଟା।
ହୁଁ। ଏବେ ବି ହଜାର ହଜାର ଦର୍ଶକ ଦେଖୁଛନ୍, ସେଇ ଦର୍ଶକ ମାନଙ୍କର ମନକେ ଖୁସ କରବାର ଲାଗି ଗୋଟେ ଭଜନଟେ ଦେମା।
ଆଜ୍ଞା, ଠିକ ଅଛି। ଆଜ କି ଯୋଗରେ ସଜନୀରେ ଗଲି ନଈକୁ, ଆଜ କି ଯୋଗରେ ସଜନୀରେ ଗଲି ନଈକୁ, ବାଟରେ ଭେଟିଲି ଶ୍ୟାମ, ବାଟରେ ଭେଟିଲି ଶ୍ୟାମ କଳା କାହ୍ନୁକୁ, ଆଜ କି ଯୋଗରେ ସଜନୀରେ ଗଲି ନଈକୁ।
ବଢିଆ ସୁନ୍ଦର ଲାଗୁଛି। ମାନେ ଏଇ ଗୀତଟା ପ୍ରକୃତରେ ଡୁହା ଟାଇପର ଗୀତ ନାଇଁ କେଁ?
ଡୁହାଏ ଡୁହାଏ ଡୁହାଏ।
କାଁଜେ ବେଲେ ମୁଇଁ କେନ୍ତା କରି ଡୁହା ବୋଲେ ଜାଣିଲି, ଡୁହା ଗୀତ ମାନେ ଶୁଣିଲେ ମୋର ଗୋଡ଼ ଟିକେ ଫଲକିସି କିନି ନାଚବାର୍ ଲାଗି, ଡେଗବାର୍ ଲାଗି, ବେଲେ ସେନୁ ଅନୁମାନ କରି ଡୁହା ଗୀତଟା ହେଇଥିବା ବୋଲିକି।
ଆଜ୍ଞା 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 ଆଜ୍ଞା। ଡୁହାଏ।
ଆଚ୍ଛା, ଆଉ ଗୋଟେ କଥା ଯେ ଆମେ ଗୋଟେ ଜିନିଷଟେ ଶିଖବାର୍କେ ହେଲେ, କିଛି ଗୋଟେ କରବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ତ ସେନ୍ତା ଏ କୀର୍ତ୍ତନ ଜଗତକେ ଆସବାର୍ ଲାଗି ଗୁରୁ କାହାକେ କରିଥିଲେ?
କୀର୍ତ୍ତନ ଜଗତ ଲାଗି ମୁଇଁ ଗୁରୁ ନାଇଁ କରି ଆଜ୍ଞା କାହାକେ, ନିଜର ଘରର ଦାଦା ମାନଙ୍କର ସପୋର୍ଟ ଅଛି ଏବଂ ଭଗବାନଙ୍କର ମୁଇଁ ଯେନ୍ଟା ଆଗରୁ କହିଛେଁ, ଭଗବାନଙ୍କର ଆଶୀର୍ବାଦ ଲାଗି ତ ମୁଇଁ ଆସିପାରିଛେଁ ଆଉ ମୁଇଁ ନିଜେ ନିଜେ ଶିଖିକରି ଏତ୍କି ଦୂରକେ ଆସିଛେଁ।
ବହୁତ ବଢିଆ କଥା ଏଇଟା ଯେ ମାନେ ନିଜେ ଶିଖି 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 ମାନେ ସରସ୍ୱତୀଙ୍କର ସାଧନା କଲେ ଯାଇକରି ଏସବୁ ଜିନିଷଟା ହେଇପାରସି, ନାଇଁ କେଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣିଲା ପରେ ଗୋଟେ କେନ୍ତା ଲାଗିଯାଉଛି ମନ ଭିତରେ ଯେ ମାନେ ବିନା ଗୁରୁରେ ଯଦି ଇ ପ୍ରକାର, ଯଦି ସେନ୍ତା ଭଳିଆ ଗୁରୁ ଯଦି ଦୀର୍ଘ 8 ବର୍ଷ ପୂର୍ବରୁ କରି କରି ଆସିଥିତେ ତ ଆଜି ମାନେ ଆର୍ ଟିକେ ଚମକି ଯାଇଥିତା, ନାଇଁ କେଁ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଯେତେବେଳେ ଆମେ ତ ୟୁଟ୍ୟୁବ ମାଧ୍ୟମରେ ହେଲା କି ଅନେକ ଟିଭି ମାଧ୍ୟମରେ ଆମେ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତକେ ଦେଖୁଛୁ,
ଆଜ୍ଞା।
କେନ୍ ଭକ୍ତର ବା କେନ୍ତା ଗୀତ ମାନେ ଟିକେ ଭଲ ଲାଗ୍ସି ଗାଇବାର୍ ଲାଗି, ଶୁଣବାର୍ ଲାଗି?
ଆଜ୍ଞା, ସବୁବେଲେ ମୁଇଁ ଚାହେଁସି କୀର୍ତ୍ତନଟା କୀର୍ତ୍ତନ ଭଳିଆ ହେବାର କଥା ଆଉ କୀର୍ତ୍ତନରେ ପୁରାତନ ଜିନିଷ ହିଁ ବେଶୀ ଭଲ ଲାଗ୍ସି ମତେ। ଯେନ୍ ମାନେ ବି ପୁରାତନ ଗୀତ ଗାଇସନ୍ କିମ୍ବା ନଦିଆ ଗୀତ ଗାଉଛନ୍ କିମ୍ବା ଓଡ଼ିଶୀ ଛାନ୍ଦ, ଚମ୍ପୁ, ତ୍ରିପଟା ରାଗ, ଏଇଟା ମାନେ ଯେନ୍ ମାନେ ଗାଇସନ୍ ଟିକେ ମତେ ବହୁତ ଭଲ ଲାଗ୍ସି ଆଜ୍ଞା।
ତ ସେନ୍ତା ନିଜର ପସନ୍ଦର ପଦେ ଯେ ମାୟା।
ଆଜ୍ଞା। ଠିକ ଅଛି ଆଜ୍ଞା। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ, ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ। ଜାକର ଗୋପଦ ପଙ୍କଜ କିଙ୍କର ରଙ୍କର ତନ ମୃଦାଙ୍ଗଳ କନାରେ, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଅଙ୍କ ପର୍ଯ୍ୟନ୍ତ ମୁଣ୍ଡୁ କିନାରେ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ।
ଏଇ ଗୀତଟା ବହୁତ ସୁନ୍ଦର ଲାଗୁଛି ଆଉ ଏଇଟା ମୁଇଁ ବହୁତ ଦିନ ଶୁଣିଛି ଏଇ ଗୀତଟା।
ଆଜ୍ଞା
ମାନେ ପ୍ରାୟ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ସେ ସମୟରୁ ବି ଏଇ ଗୀତ ମୁଇଁ ଶୁଣି ଆସୁଛେ। ଆଉ ଏଇ ଗୀତଟା ଏନ୍ତା ଯେତେବେଲେ ବି ଗାଇଲେ, ଯେତେବେଲେ ବି ଶୁଣିଲେ ସେ ନୂଆ ମେତା ଲାଗୁଥିସି।
ଆଜ୍ଞା।
ବହୁତ ବଢିଆ ଲାଗୁଛି। ଆଉ ଗୋଟେ କଥା ପଚରାମା। ଆଚ୍ଛା, ପରିବାର ଭିତରେ କାହାକେ ବେଶୀ ଭଲ ଲାଗ୍ସି?
ଆଜ୍ଞା। ମା ହଉଛନ୍ ଜନ୍ମଦାତ୍ରୀ, ବାପା ହଉଛନ୍ ଲାଳନ ପାଳନ କର୍ତ୍ତା, ତ ମା ବାପା ଦୁହି ଲୋକ ଭଲ ଲାଗ୍ସି।
ହଁ। ମାମୁଁ ଘରର କାହାକେ ଭଲ ଲାଗ୍ସି?
ମାମୁଁ ଘରର ମାମାକେ ବେଶୀ ଭଲ ଲାଗୁଥିଲା। ମାମା ତ ମାମାର ଡେଥ୍ ହେଇଗଲାନ, ମାମା ଦାଦା ଦୁହେଁ ଖରାପ ହେଇଗଲେନ।
ନାଇଁ ନା।
ବର୍ତ୍ତମାନ ମାମୁଁ ମାଇଁ ମାନେ ଅଛନ୍।
ଆଚ୍ଛା, ଯେତେବେଲେ ଆମେ ଛୁଆ ଛୁଆ ଥିଲା, ମାମୁଁ ଘର ବୁଲି ଯାଉଥିଲା, ଉତ୍ପାତ ହଉଥିଲା ଗୁରୁରେ, ସେ ସମୟ ସେ ଯେନ୍ କଥା ନାଇଁ କହୁଥିଲା, କହୁଥିଲେ କି ମାମା ମାନେ?
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ, ମାମା ଯେତେବେଲେ ଥିଲେ, ମୁଇଁ ଛୋଟଟେ ଯେତେବେଲେ ଥିଲି, ମୁଇଁ 6 ପଢୁଥିଲି, ମାମାର ଡେଥ୍ ହେଇଗଲାନ। ଆଉ ଆମେ ଛୋଟ ଛୋଟ ଯେତେବେଲେ ଥିଲୁ, ମାମା ସାଙ୍ଗେ ମୁଇଁ ଶୁଏ, ମାମା କଥା ନି କହିବେ, ଗୀତ ବି ଗାଇଦେବେ, ତାଙ୍କର ସାଙ୍ଗେ ନିଜେ ଖୁଆବେ ବି, ବହୁତ ସ୍ନେହ ଦଉଥିଲେ ମାମା। ଆଉ ବଡ଼ ହେଲା ଦିନ ମାମୁଁ ଘର ତ ନାଇଁ ଯାଇ ହେବାର କୀର୍ତ୍ତନ ଜଗତ ଲାଗି।
ହଁ, ମାନେ ଏବେ ଘରେ ପ୍ରାୟ ସବୁବେଳେ ନାଇଁ କି?
ହଁ, ସବୁବେଲେ ଘରେ।
ହଁ। ଆଚ୍ଛା, ତୁମର କେନ୍ ଗୀତଟା ବେଶୀ ଲୋକ ପସନ୍ଦ କରିଥିଲେ, ବେଶୀ ଗ୍ରହଣ କରିଥିଲେ ଯେ କେନ୍ କେନ୍ ଗୀତରୁ ହିଁ ଆରମ୍ଭ ହେଇଥିଲା ଗୋଟେ ନୂଆ ପରିଚୟଟା?
ଦେଖୁନ୍ ଆଜ୍ଞା, କୀର୍ତ୍ତନ ଜଗତକେ ଆସିଲେ ତ ଯେନ୍ତା ଗୋଟେ ଶିକ୍ଷକ ଲାଗି ସବୁ ଛାତ୍ରଛାତ୍ରୀ ତାର ଲାଗି ସମାନ, ହେନ୍ତା ଆମର କୀର୍ତ୍ତନ ଗାୟିକା କିମ୍ବା ଗାୟକ ମାନଙ୍କର ଲାଗି ସବୁ ଗୀତ ଆଉ ସବୁ ଡୁହା ଆମର ଲାଗି ଭଲ୍ ଏ। ତ ମୁଇଁ ଯେତେବେଲେ ଶିଖୁଥିଲି, ଇହାଦେ ତ କିଛି ଭଜନ ଆଧୁନିକ ଟାଇପ୍ର ଗାଉଛେଁ, ମଡେଲିଂ ଗୀତ ମାନେ ବି ଗାଉଛେଁ। ସେତେବେଲେ ତ ଏନ୍ତା ମଡେଲିଂ ଗୀତ କି ଏନ୍ତା ଆଧୁନିକ ଭଜନ ବି କିଛି ନାଇଁ ଗାଉତେ। ସେତେବେଲେ ଓନ୍ଲି ନଦିଆ କୀର୍ତ୍ତନ ଗାଉଥିଲି ଏଣ୍ଡ ଓଡ଼ିଶୀ ଛାନ୍ଦ ଚମ୍ପୁ ଗାଉଥିଲି। ତ ମତେ ସବୁ ଗୀତ ଭଲ ଲାଗ୍ସି, ଏନ୍ତା କୌଣସି ଗୀତ ନାଇଁନ ଯେନ୍ଟା ଭଲ୍ ନାଇଁ ଲାଗେ। ସବୁ ଗୀତ ଭଲ ଲାଗ୍ସି।
ଯେହେତୁ କୀର୍ତ୍ତନର କଥା ହଉଛୁ, ଗୋଟେ ନଦିଆ କୀର୍ତ୍ତନର ଗୋଟେ ଗୀତଟେ ଶୁଣାମା।
ଆଜ୍ଞା, ଠିକ ଅଛି। ସନ୍ନ୍ୟାସ କି ଜନ୍ମ।
ସନ୍ନ୍ୟାସ ଗୀତଟେ ଶୁଣାମା।
ଠିକ ଅଛି, ଟିକେ ଜଷ୍ଟ ଦମା, ଲମ୍ବା ଗୀତ ଏ ବେଶୀ।
ହଁ।
ବାପ ଗୌର ଚନ୍ଦ୍ର ମାନ ମୋ ମନା, ବାପ ଗୌର ଚନ୍ଦ୍ର ମାନ ମୋ ମନା, ଅବୁଝା ନୁହଁ ବାପ ନୁହଁ ବି ମନାରେ ଗୌର ହରି। ସନ୍ନ୍ୟାସ ହେବା ପାଇଁ ନବଳା ମନରେ ଗୌର ହରି। ଧନରେ କିଏ ତତେ ଦେଲାଏ ଶିକ୍ଷା, ସ୍ନେହ ଦଉଡ଼ି କଟା ସନ୍ନ୍ୟାସ ଦୀକ୍ଷାରେ ଜୀବ ଜୀବନ। ତତେ ତ ଏବେ ସନ ଦିଶେ ପସନ୍ଦରେ ନିମାଇ ଚାନ୍ଦ, ପୋଛି ଦେ ଲଲାଟର ଚନ୍ଦନ ଚିତା, ରଖିଦେ କମଣ୍ଡଲୁ କଠାଉ ଛତାରେ ନିମାଇ ଚାନ୍ଦ। ତତେ ତ ଏବେ ସନ ଦିଶେ ପସନ୍ଦରେ ନିମାଇ ଚାନ୍ଦ।
ଯେ କୃଷ୍ଣ ନାମ କେ ଜାନବାର କେ ଚେଷ୍ଟା କରିଛେ, କୃଷ୍ଣର ଭକ୍ତି କେ ଜାନବାର କେ ଚେଷ୍ଟା କରିଛେ, ଯେ ଭକ୍ତିରେ ଲୀନ ହେଇଯାଇଛେ, ସେ ହିଁ ବୁଝିପାରବା ଇ ଗୀତର ମାହାତ୍ମ୍ୟଟା କାଣା ଯେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏନ୍ତା ଗୀତ ମାନେ ପୂର୍ବେ ଆମର ଅଜା ଅମଳରେ ଗାଉଥିଲେ।
ଆଜ୍ଞା
ଆଉ ଗୋଟେ କଥା ପଚରାମି ଯେ ପୂର୍ବେ ଯେତେବେଳେ ଗୀତ ମାନେ ଗାଉଥିଲେ, ଯେନ୍ ପ୍ରକାରର କୀର୍ତ୍ତନଟା ହଉଥିଲା ପ୍ରକୃତରେ, ଆଉ ବର୍ତ୍ତମାନ ଯେନ୍ କୀର୍ତ୍ତନଟା ହଉଛେ, ଏ ଦୁଇ ଭିତରେ କାଣା ପାର୍ଥକ୍ୟଟା ଦେଖବାକେ ମିଲছে?
ଆଜ୍ଞା। ପହଲା କଥା ତ କହିବାର କେ ଚାହିଁମି ଆଜ୍ଞା, ଆପଣ ଯେନ୍ ଟିକେ ଆଗରୁ ଜଷ୍ଟ କହିଲେ, ଗୋଟେ ସେକେଣ୍ଡ ଆଗରୁ ଯେନ୍ କହିଲେ, ହରି ନାମରେ କେତେ ଯେ ରସ ଅଛି ଆଉ କେତେରେ ରସର ମଧୁରତା ଅଛି, ଯେ ହରି ନାମର କୀର୍ତ୍ତନକେ ମନ ଭକ୍ତି ଆତ୍ମା ଲଗେଇକରି ଯେ ଗାଇବା ଏବଂ ଯେ ପ୍ରକୃତ କୀର୍ତ୍ତନ ଧାରା ମାର୍ଗରେ ଯିବା, ସେ ହିଁ ଜାଣିପାରବା ଯେ ହରିନାମ ରସଟା କେତେ ଯେ ମଧୁର। ଆର୍ ଯେ ହରିନାମ ରସ ପାନ କରିଛେ ସେ ଜାଣିପାରବା ହରିନାମତେ କି ରସ ଅଛି। ବେଶ, ଆଉ କହୁଛନ୍ ଆପଣ କୀର୍ତ୍ତନର କଥା, ଆଗକାଲର କୀର୍ତ୍ତନ ଆଉ ଇହାଦେର କୀର୍ତ୍ତନ ବେଲେ ତ କାହିଁ କାଚ ଆଉ କାହିଁ ମଣି ବାଗିର କଥା ଆଜ୍ଞା। ହୁଏତ ମୁଇଁ ଛୋଟ ମୁହେଁ ବଡ଼ କଥା କହିପାରେ, କିନ୍ତୁ ଏଇଟା ତ ସତ କଥା ଏ ଯେ ଆଗକାଲେ ଯେନ୍ ଆମର ବଡ଼ ବାପା ଦାଦା ଅମରୁ ଯେନ୍ ମାନେ କୀର୍ତ୍ତନ ମାନେ କରିଛନ୍, ଆମର ଘରେ ବି ଜଣେ ଗିରଧାରୀ ରଥ ବୋଲି ଗୋଟେ ବୁଢ଼ା ଥିଲେ, ମୋର ଦାଦାର ବାପା, ସେ ବି ବହୁତ ବଡ଼ କୀର୍ତ୍ତନ ଗାୟକ ଥିଲେ। କିନ୍ତୁ ସେତେବେଳେ ଏନ୍ତା କୌଣସି ୟୁଟ୍ୟୁବ ମାଧ୍ୟମ ନାଇଁ ଥାଇ, ତ ଲୋକେ ଜାଣି ନାଇଁ ପାରି, ପୁରାତନ ଲୋକେ ଜାଣିଛନ୍ ତାହାକୁ। ତ ଲୋକେ ମତେ କହେସନ୍ ବି ଯେ ତାର ପାଣିଟା ଉତରିଛେ ଝିଅର ଦିହେଁ, ଆଉ ଏଇ ଜିନିଷଟାକେ ଫେର ବଞ୍ଚାଲା କଲା ବୋଲି କହେସନ୍ ବି। ତ ଆମର କହିବାର କଥା ହେଲା, ଆଗର କୀର୍ତ୍ତନ ଆଉ ଇହାଦେର କୀର୍ତ୍ତନର ତଫାତଟା କାଣା ହଉଛି ଆଜ୍ଞା? ମନୁଷ୍ୟ ବଦଲିଲା, ଜମାନା ବଦଲିଲା, ମଡେଲିଂ ଜମାନା ହେଲା, ମନୁଷ୍ୟ ବି ମଡେଲିଂ ହେଲା, କିନ୍ତୁ ଭଗବାନଙ୍କର ଜିନିଷକେ ନେଇକରି ମଡେଲିଂର କିଛି ଆବଶ୍ୟକତା ନାଇଁନ। ଯେହେତୁ ଆମେ ହରିନାମ କୀର୍ତ୍ତନ କରୁଛୁ, କୀର୍ତ୍ତନ କୀର୍ତ୍ତନ ଭଳିଆ ହେବାର ଉଚିତ। ବର୍ତ୍ତମାନ ଯୁଗରେ ଯେନ୍ କୀର୍ତ୍ତନ ହଉଛେ, ଇହାଦେ ଯେନ୍ ଲେଡିଜ ମାନେ ବାହାରିଛନ୍, ବାହାରୁଛନ୍ ବି, କିମ୍ବା ଯେନ୍ ଗାୟକ ମାନେ ବି ଗାଉଛନ୍, ଏମାନେ ତ କୀର୍ତ୍ତନ ଲାଇନର କିଛି ହିଁ ନି ଗାଇବାର ଆଜ୍ଞା। ତ ମୁଇଁ ରିକ୍ୱେଷ୍ଟ କରବି ସମସ୍ତଙ୍କୁ ଯେ ଯଦି ସେମାନେ କୀର୍ତ୍ତନ ଧାରାକେ ଭକ୍ତି ଭାବ ଲଗେଇ କରି କୀର୍ତ୍ତନ ମାର୍ଗରେ ନେତେ, ତ କୀର୍ତ୍ତନର ବଦନାମ ନାଇଁ ହେଇକରି ନାମ ଆଉ ଟିକେ ବଢତା। ଆଉ ଯେହେତୁ ଆମେ କଳାକାର ଜୀବନ ଧରିଛୁଁ ଆଉ ସେହି କୀର୍ତ୍ତନ ଜଗତରେ ଅଛୁ, ତ ସେହି କୀର୍ତ୍ତନ ଜଗତରେ ଥାଇକରି ଯଦି କିଏ କୀର୍ତ୍ତନର ବଦନାମ ହେଲା ଭଳିଆ ଗୀତ ଗାଇବେ, ଯଦି କୀର୍ତ୍ତନକେ ବଦବିହାସ କରିବେ, ମୁଇଁ ତ ଶୁନବାରକେ ଚାହୁଁଛେ ଯେ ଲୋକେ କୀର୍ତ୍ତନରେ ମଜି ଯାଉନ୍, ଲୋକେ କୀର୍ତ୍ତନକେ ଭଲ ପାଇବାଟା ଦଉଛନ୍, ଦଉନ୍ ସବୁବେଲେ, କିନ୍ତୁ ହରିନାମ ସେଥିରେ ଜାଗ୍ରତ ହେବାର କଥା। ଯେନ୍ ସମ୍ବଲପୁରୀ, ରସରକେଲି, ମାଇଲା ଜଡ଼, ଡାଲ ଖାଇ, ମାଲସାରୀ, ଯେକୌଣସି ଜିନିଷ ମାନେ ଯେନ୍ ବାହାରୁଛେ, ଏଇ ସବୁ ଜିନିଷ ନାଇଁ ହେବାର କଥା। କୀର୍ତ୍ତନରେ ନଦିଆ କୀର୍ତ୍ତନ ଏବଂ ଶ୍ରୀ ନିତାଇ ଚୈତନ୍ୟ, ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣଙ୍କର ଭକ୍ତିଭାବ ଭଜନ ଗୁଡାକ ଦେବାର କଥା। ଆଧୁନିକ ଗୀତ ବି ମୁଇଁ ବି ଗାଉଛେ ଆଜ୍ଞା, ଆଧୁନିକ ଗୀତ ମୁଇଁ ନିଜେ ବି ଗାଇସି, କିନ୍ତୁ ମୋର ଆଧୁନିକ ଗୀତରେ ଏନ୍ତା କିଛି ନାଇଁନ କି ଯେନ୍ଟା ଖରାପ ହେ କି କୀର୍ତ୍ତନ କି ବଦଭ୍ୟାସ କି ବଦନାମ ପହଞ୍ଚାବା କି। ମୋର ୟୁଟ୍ୟୁବରେ ଆପଣ ମାନେ ଦେଖିଥିବେ ବି, ଲୋକେ ବି ଜାଣୁଥିବେ, ଦର୍ଶକ ମାନେ ବି ଦେଖୁଥିବେ, ମୁଇଁ କୌଣସି ୟୁଟ୍ୟୁବରେ ଦେଖୁଥିବେ ବି ଆପଣ ମାନେ, ମୁଇଁ କେତେବେଲେ ସମ୍ବଲପୁରୀ ନାଇଁ ଗାଏ ଆଜ୍ଞା। ଆଉ ମୋର କୀର୍ତ୍ତନ ଲାଇଫରେ ଯେତେ ଦିନ ମୁଇଁ କୀର୍ତ୍ତନ ଜଗତରେ ଥିମି, ମୁଇଁ ଏନ୍ତା ହିଁ କୀର୍ତ୍ତନକେ ନେମି ସବୁବେଲେ। ଆମେ ଚାହିଁମି ଯେ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଇଁ କହୁଛେଁ, ମୋର ଶ୍ରୋତା ବନ୍ଧୁମାନଙ୍କୁ କହୁଛେଁ, ଯେତ୍କି ଗାୟକ ଗାୟିକା ମାନେ ବାହାରୁଛନ୍ ନୂଆ ନୂଆଟା, ତାହାକୁ ବି ମୁଇଁ କହୁଛେଁ ଯେ ସେମାନେ ଗୋଟେ ମତେ ବଡ଼ ନାନୀ ହିସାବରେ ମାନବେ, ଶିକ୍ଷା ବୋଲି ଭାବବେ, କୀର୍ତ୍ତନକେ କୀର୍ତ୍ତନ ଲାଇନରେ ସବୁବେଲେ ନେବାର୍କେ ଚାହୁଁ, ଯେନ୍ଟା କି ଲୋକଙ୍କର ମନେ ଘୃଣା ଭାବ ସୃଷ୍ଟି ନାଇଁ ହୁଏ। ମୁଇଁ ନା ଚାହେବାର୍ ଯେ ଘୃଣା ଭାବଟା କୀର୍ତ୍ତନ ଜଗତକେ ଘୃଣା ଭାବଟା ଆସିଯାଉ ଲୋକଙ୍କର ମନେ। ମୁଇଁ ଚାହୁଁଛେ କୀର୍ତ୍ତନ ଆଗ କାଳର କୀର୍ତ୍ତନ ଯେନ୍ତା ହଉଥିଲା, ଆମେ ଯଦି ଚାହେମା ନିଜେ ବି ଆମେ ବି ଇହାଦେ ବର୍ତ୍ତମାନ କୀର୍ତ୍ତନକେ ହେନ୍ତା ପୁରାତନ ହିସାବରେ ନେଇପାରମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଯେନ୍ ଆଧୁନିକର କଥା ଯେନ୍ କହିଲେ, ଆଧୁନିକ ଗୀତ ବି ମୁଇଁ ଗାଉଛେଁ ଯେନ୍ କହିଲେ, ତ କେନ୍ତା ରହିସି ସେ ଆଧୁନିକ ଗୀତ କେନ୍ତା ରହିସି?
ଜୟ। ଆଜ୍ଞା। ଆଜ୍ଞା।
ଆଉ ଏବେ ଯେନ୍ କହିଲେ ଯେନ୍ ସମ୍ବଲପୁରୀ ରାଜା ଡାଲଖାଇ ରସରକେଲି ମାଇଲା ଜଡ଼ ବି ଗାଇ ଦଉଛନ୍ ବୋଲିକିରି, ତ ଯେନ୍ ଜାଗାରେ ସେ ପ୍ରକାର ଗୀତ ମାନେ ଆପଣଙ୍କୁ ଫରମାଇଶ ହେସି, ସେତେବେଳେ କେନ୍ତା କରସନ୍?
ଆଜ୍ଞା। ଆଜ୍ଞା ଦେଖୁନ୍, ମୁଇଁ ଯେହେତୁ ପିଓର ଉଦଣ୍ଡ କୀର୍ତ୍ତନ କରୁଛେଁ, ବର୍ତ୍ତମାନ କରୁଛେଁ, କରୁଥିମି ବି, ତ ଯେନ୍ ଜାଗା କୀର୍ତ୍ତନ ଜାଗା ହେଇଥିସି ମତେ ବେଶୀ ଭଲ ଲାଗ୍ସି। ଆଉ ଏନ୍ତା କୌଣସି ଜାଗା ନାଇନ ଯେ ଆମେ କୀର୍ତ୍ତନ ଜାଗା ନାଇଁ ହେଲା ଜାଗା ନାଇଁ ଯିବାର, ଏନ୍ତା ବି ଗୋଟେ ଗୋଟେ ଜାଗାରେ ସମ୍ବଲପୁରୀ ବି ଫରମାଇଶ କରସନ୍, ଯେନ୍ ମାନେ ବୁଝି ନାଇଁ ପାରବାର୍ ଆଜିକାଲି ପିଲାମାନେ କିମ୍ବା ଅଧା ଲେଡିଜ ମାନେ ବି ସମ୍ବଲପୁରୀ ଫରମାଇଶ କରସନ୍, ତ ମନା କରିଦେସି, ଆମେ ସମ୍ବଲପୁରୀ ନାଇଁ ଗାଉ, ଆମେ ପିଓର ଉଦଣ୍ଡ ବାଲେ ହଉ, ଆଉ ଆମେ ନା ତ ଗାଉଁ ନା ଗାଇବାର ବୋଲି କହେସୁଁ। କିନ୍ତୁ ମତେ ବହୁତ ଖରାପ ଲାଗ୍ସି ଯେ ଆମେ ଗୋଟେ ପାର୍ଟି ହଉ ଯେନ୍ଟା କି ଆମେ ସମ୍ବଲପୁରୀ ନାଇଁ ଗାଇବାର୍, ଲୋକେ ଜାନୁଛନ୍, ତାର ସତ୍ତ୍ୱେ ବି ଯେନ୍ ଜଣେ ଜଣେ ଫରମାଇଶ କରିଦେସନ୍ ଯେ ଆପଣ ସମ୍ବଲପୁରୀଟେ ଗାଉନ୍, ଟିକେ ଖରାପ ଲାଗ୍ସି। ଏ ସବୁ ଜିନିଷ ନାଇଁ ହେବାର କଥା।
ଗୋଟେ ଆଧୁନିକ ଧରଣର ଭଜନଟେ ଶୁଣାମା ଯେ ଆମର ଭଉଣୀ କେନ୍ତା ଆଧୁନିକ ଗୀତ ମାନେ ଗାଏସନ୍, ଟିକେ ଆମର ଦର୍ଶକ ମାନଙ୍କୁ ଜଣାବାକେ ଚାହୁଁ।
ଆଚ୍ଛା। ନୂପୁର ମରୁଣ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମରୁଣ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର, ଜଲି ଯାଏ ନୀତି ଲାଜେ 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 ନୀତି ଲାଜେ, ନୂପୁର ମରୁଣ ଝୁଣୁ ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ।
ବହୁତ ସୁନ୍ଦର ଲାଗୁଛି, ମାନେ ଆଧୁନିକ ଗୀତ ହେ କିନ୍ତୁ ଏତେ ମିଠା ଅଛି। ଆଉ ପ୍ରକୃତରେ ଗୀତ ଗାଇବାର ସେ ଭଳିଆ ଶୈଳୀଟେ ଦରକାର ଯେନ୍ଟା କି ମାନେ ମୁଇଁ ତ ଅନେକ କୀର୍ତ୍ତନ ଭକ୍ତ କେ ଭେଟିଛେ, ଅନେକ ପ୍ରକାର କଳାକାର କେ ବି ମୁଇଁ ଭେଟିଛେ, କିନ୍ତୁ ଟିକେ ନିଆରା ଲାଗୁଛେ ମାନେ ଗୀତ ମାନେ ଶୁଣିଲା ପରେ ସେ କଣ୍ଠ ବି ସେ ପ୍ରକାର ରହିଛେ।
ଆଜ୍ଞା। ଆଜ୍ଞା।
ବାସ୍ତବିକ ଆମର ଦର୍ଶକ ଟିକେ ପଚରୁ ଯେ କେନ୍ତା ଲାଗୁଛେ। ଯଦି ଭଲ ଲାଗୁଛି ଟିକେ କମେଣ୍ଟ ଜଲ୍ଦି ଜଲ୍ଦି, ଯେନ୍ମାନେ ଦେଖୁଛନ୍ ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରୁନ୍, ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରୁନ୍। ଆଉ ଯେନ୍ମାନେ ବି ନୂଆ ଅଛନ୍।
କାଁ କରବେ କି?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରବେ আর ନୋଟିଫିକେସନ ବେଲ ଆଇକନ ଦବାବାର କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏଇ ପ୍ରକାର କଳାକାର ଦେଖମୁ, ଏ ପ୍ରକାର କୀର୍ତ୍ତନ ଭକ୍ତ ଦେଖାମୁ, ଆପଣମାନଙ୍କର ପାସକେ ନୋଟିଫିକେସନଟା ପହଞ୍ଚି ଯିବା। ଭୁଲି ଗଲେ ନା ବୋଲଛନ୍ ଆମର ଦର୍ଶକ ମାନେ, ଟିକେ ଭୁଲି ଗଲେ ନା ବୋଲଛନ୍। କାଣା ସୁର କରସି? ହଁ, ସୁର ହେଲା। କାଣା ହେସି, ଯେତେବେଳେ ପ୍ରୋଗ୍ରାମ ସରି ବସସି, ଟିକେ ନଚାସୁଁ ଆମର ଦର୍ଶକ ମାନେ।
ଆଜ୍ଞା। ଆଜ୍ଞା।
ତାରପରେ ବିଦାୟ ନେସୁଁ କି ନାଇଁ?
ଆଜ୍ଞା।
ମୁଇଁ ତ ପ୍ରୋଗ୍ରାମ ଶେଷ କରବାର କେ ବସିଥିଲି ନା, କିନ୍ତୁ ଶେଷ କରବାର ପୂର୍ବରୁ ଟିକେ ଆମର ଦର୍ଶକ ମାନକେ ଟିକେ ନଚାମା।
ଆଜ୍ଞା।
ତାରପରେ ପ୍ରୋଗ୍ରାମ କେ ଶେଷ କର।
ଠିକ ଅଛି। କୃଷ୍ଣ କୃଷ୍ଣ ବୋଲି ରେ ଆଜି ନାଚିବି ମୁହିଁ ହୋଇ ପାଗଳ। କୃଷ୍ଣ କୃଷ୍ଣ ବୋଲି ରେ ପାଗଳା କୃଷ୍ଣ ରାଧା ନାମେ, ପାଗଳା କୃଷ୍ଣ ରାଧା ନାମେ ନାଚି ନାଚି ମୁହିଁ ହେବି ବିଭୋର। କୃଷ୍ଣ କୃଷ୍ଣ ବୋଲି ରେ ଆଜି ନାଚିବି ମୁହିଁ ହୋଇ ପାଗଳ। କୃଷ୍ଣ କୃଷ୍ଣ ବୋଲି ରେ।
ତ ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ଆଉ ଗୋଟେ ନୂଆ କୀର୍ତ୍ତନ ଭକ୍ତ ଆଉ ନୂଆ ନୂଆ କଳାକାର ମାନଙ୍କ ସାଙ୍ଗେ। ସେତିକି ବେଳେ ତ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ ରାଧେ ଶ୍ୟାମ।
ଜୟ। ଜୟ। ପ୍ରେମ ସେ।